ଏଇଟା ଗୋଟେ ବଢିଆ ପୋଜ। ଏ ର ର ର, ପିଲା ଟିକେ ଉଠିଲେ।
ସୋ ହ୍ୟାଲୋ ଫ୍ରେଣ୍ଡ, ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ଆପଣଙ୍କ ପରିବାର ସହିତ ବହୁତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଭୁବନେଶ୍ୱର ଯାଉଛି। ତ ଆପଣମାନେ ଜାଣିଥିବେ, ମୁଁ ଏବେ ଭୁବନେଶ୍ୱରରେ ଆମର ଟିକେ ଇଲେକ୍ଟ୍ରିକ୍ କାମ ଚାଲିଛି, ତ ମୁଁ ଭୁବନେଶ୍ୱର ଯାଉଛି। ଆଉ କିଛି ଲୋକ କମେଣ୍ଟସରେ କହୁଛନ୍ତି କି ଭାଇ, ତୁମର ଭିଡ଼ିଓ କାହିଁକି ଆସୁନି? ତ ଭାଇ, ଭିଡ଼ିଓ କରିବାର ରିଜିନ୍ ଏଥିପାଇଁ ଭିଡ଼ିଓ ଆସୁନି କି ଭିଡ଼ିଓ ମାନେ ଲୋକଙ୍କର ଇଣ୍ଟରେଷ୍ଟ ଭିଡ଼ିଓ ଦେଖିବା ପାଇଁ ନାହିଁ, ତ ସେଥିପାଇଁ ଭିଡ଼ିଓଟା ଏବେ ଆସିପାରୁନି। ତ ତାପରେ ଯାହା ବି ହେଉ, ମୁଁ ଏବେ ଗୋଟେ ପରିବା ମାର୍କେଟକୁ ଯାଇଥିଲି ପରିବା କିଣିବା ପାଇଁ। ବାଇଗଣ, ଫୁଲକୋବି ଆଉ ଏଇଭଳି ପରିବା ସବୁ ଥିଲା। ବହୁତ ତାଜା ତାଜା ଦେଖାଯାଉଥିଲା ପରିବା। ସେଠୁ ପରିବା ଧରିକି ଆସିଲି ଆଉ ମାନେ ମୋବାଇଲରେ ଦେଖିଲି ଯେ ମୋର ବାହାଘରର କିଛି ଭିଡ଼ିଓ ଥିଲା। ତ ଦେଖିବାକୁ ବହୁତ ମଜା ଲାଗିଲା କି ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିନେବି। ଆଉ ସମସ୍ତେ ବି ଦେଖିପାରୁଥିବେ, ମୁଁ ଗେମ୍ ଖେଳୁଥିଲା ସମୟରେ ଭିଡ଼ିଓ ବି ହେଇଯାଇଥିଲା। ମୁଁ ମୋବାଇଲରେ ଥିଲା, ମୁଁ ଜାଣିନଥିଲି ବହୁତ ଦିନ ହେଇଗଲାଣି। ତ ମୋବାଇଲରୁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି ବୋଲି। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସରେ ନିଶ୍ଚିତ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ବି ମଧ୍ୟ କରିବେ। ତା ସହିତ ଆମେ ଭୁବନେଶ୍ୱରରୁ ଫେରିଲା ବେଳେ ଆମକୁ ମିଳିଯାଇଥିଲା ଦହିବରା। ଆପଣ ଜାଣିଥିବେ, ପିତାପଲ୍ଲୀ ଛକ ଯେଉଁ ଓଭର ବ୍ରିଜ୍ ଅଛି, ଓଭର ବ୍ରିଜ୍ ପାଖରେ ଜଣେ ଭାଇ ଦହିବରା ବହୁତ ବଢ଼ିଆ ଦିଅନ୍ତି। ମାତ୍ର 30 ଟଙ୍କାରେ ଦେଖିପାରୁଥିବେ କେତେ ମାତ୍ରାରେ 6 ଖଣ୍ଡ ବରା ଅଛି। ଆଉ ଯେଉଁଟାକି ଆଜିକା ଡେଟ୍ରେ ବରା ଗୋଟାକ ତ ଏମିତି 5 ଟଙ୍କା ହେଇଗଲାଣି। ତଥାପି ମଉସା ବହୁତ ବଢ଼ିଆ ଭାବରେ ଦେଇଥିଲେ। ଆଉ ତାଙ୍କର ୟୁନିକ୍ ଷ୍ଟାଇଲରେ ଦେଖିପାରୁଥିବେ, ପ୍ରଥମେ ଦହିବରାଟିକୁ କାଢ଼ିଲେ ଏବଂ ଦନାରେ ରଖିକି ସେ ଯେଉଁ ଦହି ପାଣିଟିକୁ ନିଗିଡ଼େଇ ଦେଲେ, କାହିଁକିନା ଦହିବରାରେ ଖଟା ଟିକେ ନ ଲାଗୁ ସେଥିପାଇଁ। ବହୁତ ପ୍ରକାର ମାନେ ଦେଖନ୍ତୁ ଦହି ପାଣି, ତା ସହିତ ଏଇଠି ଆମର କ'ଣ ପକାଉଛନ୍ତି? ମଟର। ଏବେ ମଟର ପଡ଼ିଲା। ଦେଖନ୍ତୁ, ଆମର ଯେଉଁ ସ୍ପେସିଆଲ ଦହିବରାରେ ଆଳୁଦମଟା ନିହାତି ଦରକାର। ତ ଭାଇ ଆମର ଦେଖନ୍ତୁ, ଆଳୁର ବି ସାଇଜଟା ବହୁତ ବଢ଼ିଆ ଅଛି। ଆଉ ଭାଇ ଆଳୁଦମ ଏବେ କାଢ଼ିଲେ ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ଯେ ମାନେ ଆପଣମାନେ ଭିଡ଼ିଓରେ ତ ମୁଁ ଦେଖାଉଛି, ଆପଣ ରିଏଲରେ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଅଛି। ଏବଂ ଦେଖନ୍ତୁ, ମକା ଚିପ୍ସ ପଡ଼ିଲା, ତା ସାଙ୍ଗକୁ ସେଉ ବି ମଧ୍ୟ ପଡ଼ିଲା। ଆଉ ଆହୁରି ବି ଭାଇ ଦେଖ, ଜାଗା ନାହିଁ, କିନ୍ତୁ ଭାଇ ଏଠି ପିଆଜ ପକେଇଲେ। ଆହୁରି ବି କ'ଣ ଅଛି ବୋଧେ ଭାଇ ପକେଇବେ। ଦହି ପାଣି ବି ହାତରେ ଧରିଛନ୍ତି ବୋଧେ, ଦହି ପାଣିଟା ବି ପଡ଼ିଲା। ତା ସହିତ ଟିକେ ରାଗ ପଡ଼ିବ ଆଉ
ଲଙ୍କା ପାଣି ଟିକେ କରିବେ।
ପୁଣି ଲୁଣ ବି ଟିକେ ତା ସହିତ। ମାନେ ଆପଣମାନେ ଅନୁମାନ କରିପାରୁଥିବେ ଭାଇଙ୍କର ଦହିବରାଟା କେତେ ଟେଷ୍ଟ ହେଇଥିବ। 30 ଟଙ୍କାରେ କିଛି ବି ଖରାପ ନୁହଁ, ଦେଖିପାରୁଥିବେ। ଆଉ ଭାଇ ବହୁତ ଭଲରେ ଦେଲେ। ଆମେ ବି ଏଠି ବହୁତ ସମୟ ହେଲା ଖାଇଲୁଣି। ଯଦି ଆପଣମାନେ ଆସିବା ପାଇଁ ଭାଇଙ୍କ ପାଖକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ ଆସିପାରିବେ। ପିତାପଲ୍ଲୀ ଆମର ଓଭରବ୍ରିଜ୍ ତଳେ ଭାଇ ରହୁଛନ୍ତି ଆଉ ସେଇଠି ଇଏ ହେଉଛି। ଆଉ ଲଙ୍କା ପାଣିଟା ଦେଖନ୍ତୁ, ଭାଇ ଢାଳିଦେଲେ, ବହୁତ ବଢ଼ିଆ ଲାଗିଲା। ତା ସହିତ ଯେତେବେଳେ ଆମେ ରିଟର୍ଣ୍ଣ କରୁଥିଲୁ ଘରକୁ, ଏଠି ଆପଣମାନେ ଜାଣିଥିବେ କାର ଯେତେବେଳେ ଆମର କୌଣସି ପ୍ରକାର ଦାଗ ହେଇଯାଉ କି ୱାଶ୍ କଲାବେଳେ କିଛି ବି ପ୍ରୋବ୍ଲେମ୍ ହୁଏ, କେଉଁଠି ଦାଗ ଲାଗିଯାଏ ଆଉ ସେ ଦାଗ ମିଟେନି, ତ ଏଠି ସେ ସର୍ଭିସ୍ ମ୍ୟାନ୍ ଭାଇମାନେ ଥିଲେ।
ତାପରେ ପୁଣି 2 ମାସ ପରେ ଗୋଟେ ଥର ଲେଖା ଲଗେଇବା।
ଆପଣ ଶୁଣନ୍ତୁ ତାଙ୍କ ପାଟିରୁ।
और एक चीज और है, ये है ना सर, ये व्हाइट हो गया है, ऐसे स्प्रे कर देना, कुछ नहीं करता।
उसी जगह में।
बस 2-2 महीने में सब कलर उड़ेगा नहीं। ये सब देख रहे, उड़ रहा है, मार दीजिए नया।
ए बाबा।
ग्लास में कोई फर्क आएगा ना? नहीं।
कोई फर्क नहीं, बस ये सूख जाएगा। अदर चीज पे मारेंगे नहीं, उड़ जाएगा हवा के तरफ। बस फाइबर पे काम करेगा।
कौन से, ये वाली?
ये।
और उधर दूसरे क्या?
ଓ ସି।
ये है ना, ये बॉडी और ग्लास का। वाइपर चलाएंगे, वाइपर से निशाने बनेगा नहीं, रात को रिफ्लेक्शन नहीं होगा।
କିନ୍ତୁ ଭଲ ଜିନିଷ କହିଲେ କ'ଣ ହବ, ବରାବର କାମ କରୁଛି, ପୁରା ନୂଆ ହେଇଯାଉଛି ଆଉ କ'ଣ।
जितना गाड़ी में आपका लगे है ना सामान सर, सभी पे काम करेगा।
ଏ ଯୋଉ ହେଡ଼ଲାଇଟ୍ ମଳି ହେଇଯାଉଛି, ହେଡ଼ଲାଇଟ୍ ସଫା ହବଟି?
बिल्कुल बिल्कुल सर।
ହଁ।
होगा, नया हो जाएगा, आप लेकर आइएगा ना।
ହଁ।
पीलापन होगा ना।
ମେନ୍ ହେଉଛି ହେଡ଼ଲାଇଟ୍ଟା ପୁରା ଧଳା ହେଇଯାଉଛି, ସେଇଟା ଭଲ।
इधर। वही है, ये।
ହଁ, ମୁଁ ସବୁ ଦେଖିଦେବି ତମର।
बिल्कुल बिल्कुल।
ଏଇଥିରେ ଟିକେ ମାଇଲେ କ'ଣ କରୁଛି ନା?
ସତରେ ଭାଇ, କ'ଣ ହଉଛି ନା ହଉନି? ନାଇଁ, ହଉଛି, ବରାବର କାମ କରୁଛି ଯେ। ନା, କିନ୍ତୁ ଭଲ ଜିନିଷ କାମ କରୁଛି। ଏଇଟା କାର ରହୁଛି କେତେ କହୁଛନ୍ତି, 1400-1500 ଆଉ କିନ୍ତୁ ଭଲ କାମ କରୁଛି। ଖତରନାକ ଡେମୋ ମାଇଲେ ଏଇଠି।
ये देखिए।
ସଫା ମାନେ ପୁରା 2 ମାସ ପର୍ଯ୍ୟନ୍ତ ହାତ ମାରିବେନି।
देखिए, ये लाइट और ये लाइट का फर्क देखिए।
600, 500 ml, वो 350, वो 350 ml है।
ଆର ଆମେ ମୁଁ ସବୁ 600 କହୁଛି। ସବୁ କାଟି ଦେଇଯିବ ମୋବାଇଲ ଧରିକି।
हो गया सर, पेमेंट कीजिए सर।
हाँ, करे रुको थोड़ा तुम। ହଁ, ଗ୍ଲାସଟା ହେଉଛି ମେନ୍। ଏ ବା ଧଳା କରିଦେବ ଏଇନା ବା।
ତାର କେତେଟା ଖଣ୍ଡେ ଲିକ୍ୱିଡ ରହୁଛି?
ଭଲ କାମ କରୁଛି।
ଗାଡ଼ି ସେଇଟା ନେଇକି ସୁବିଧା।
ଭିଡ଼ିଓ ତ ଭାଇ କରିକି ଭାଇରାଲ କରିବେ, ଆମେ ଆଉ କଣ ଭାଇରାଲ କରିବୁ?
ଆହୁରି ଟିକେ ମାନେ ବରାବର ମାଇଲେ କେତେ ମଳି ହେଇଥିଲା ସେଇଟା ଦେଖାଯାଉନି।
ସଫା ହେଉଛି।
ଟୋଟାଲ ସେ ଧଳା କରିଦେବେ ଏଇନା।
ନା, ସବୁ ତ ହେଉଛି ସଫା ଆଉ।
वो अंदर से बाकी पानी का दाग अंदर।
ନା।
ଦେଖୁନ, ଏଇଠି ଦେଖୁନ, ଇଏ ଗୋଟେ କଲର୍ ହେଇଯାଇଛି, ଇଏ ଗୋଟେ। ଏଇଟା ପୋଛିଲେ ଏଇନା ପୁରା କାଚ ହେଇଯିବ।
बड़ा वाला आ गया। अरे छोटा लेना, बड़ा वाला ना, वो देखो, पूरा 5 ml वो तो पाँच, देखो देखो।
वो 350 वाला।
वो बोला ना 5 ml, देखो 5 ml है ना। अरे भाई, वो वाला नहीं, वो सारी के सारी देखो ना, सारी के सारी देखो, वो तो बड़ा वाला आ गया।